ଜୟ ଜଗନ୍ନାଥ।
ନମସ୍କାର। ମା ଏପଟେ ପିଆଜ ତାଡ଼ୁଛନ୍ତି। ଏତିକା ପିଆଜ ତାଡ଼ିଲେ ମା ଆଜି ପୁନେଇ ବୋଲି ମୁଣ୍ଡ ଫୁଣ୍ଡ ଧୋଇକି ପୁରା ଗାଧେଇକି କେତିକି ପିଆଜ ତାଡ଼ି ସାରିଲେଣି।
ଭଗବତୀ ଠାକୁରଙ୍କ ରାତି ଅଧର ପୂଜା କରି।
ରାତିର ଆମର ଭଗବତୀ ମାଙ୍କୁ ପୂଜା କଲେ ଦୋଳ ପୂର୍ଣ୍ଣିମା ବୋଲି। ତାପରେ ସବୁ କାମ ସାରି ରୋଷେଇବାସ ସାରିଦେଲେ ଗ୍ରହଣ ଲାଗିବ ବୋଲି। ତାପରେ ଆସିଲେ ବାଡ଼ିକୁ ପିଆଜ ତାଡ଼ିବାକୁ। ପିଆଜ ତାଡ଼ିଲେ।
ଶୁଖିଗଲାଣି ନା, ତାପରେ ଆଉ ଦେଖାଯିବନି।
ଏଇଆ ଫେର ଖରାରେ ଟିକେ ଶୁଖେଇତେ ପଡ଼ିବ ନା, ନହେଲେ ପାଣି ପେଚେ ପେଚେ ହବ।
ଧୋଇକି ନେବୁ ନା ଆଉ।
ଧୋଇକି ତାକୁ ଖରାରେ ଶୁଖିବ।
ବାଲ୍ଟିରେ ପକେଇଦେ।
ବାଲ୍ଟି, ଇଏ ବାଲ୍ଟିର ନା।
ବାପା କହୁଥିଲେ ରବିବାର ତାଡ଼ିବେ।
ଆଜି ପୁନେଇର ଅନୁକୂଳ ହେଇଗଲା। ପାଣି ବାଲ୍ଟିରେ ପକେଇଦେବା ନା, ପକାନ୍ତୁ। ପାଣି ବାଲ୍ଟିରେ ସବୁ ପଡ଼ିଗଲା।
ପାଣିଟା ପୁଣି
ଏଇଟା ଛିଡ଼ିଲେନି, ଏଇଟା ଇଏ ଥିବ।
ଥାଉ, ଘରେ ଛିଡ଼ିବା, ଘର ଛିଡ଼େଇକି ଇଏ କରିବା।
କାଦ ଛାଡ଼ିଯିବ, ତାପରେ ନେଇଯିବା।
ପିଆଜ ସାଙ୍ଗେ ବଡ଼ା କରିଦେବୁ। କାଲିକି ବଡ଼ା କରିଦେବୁ। କେତେ ପୁର୍ତ୍ତ ଅଛି ଆଉ?
ଆଉ ଥିଲା ଚାଙ୍କିଡ଼େ କାନ୍ତରେ ଅଛି, କରିବ। ଏପଟେ ଆମର ପୁଦିନା ହେଇଛି, କେତେ ସୁନ୍ଦର ପୁଦିନା ହେଇଛି। ପୁଦିନା। ଏପଟେ ବାଇଗଣ, ବାଇଗଣ ବଡ଼ ବଡ଼ ହେଇଛି ଦି ତିନିଟା। କ'ଣ ଖାଲି ସର ସର ହେଉଛି, ମୋତେ ଡର ମାଡ଼ୁଛି। ଏଠି ଗୋଟେ ବଡ଼ ବାଇଗଣଟା ହେଇଛି, ତାକୁ ନେଇଯିବା। ଦେଖନ୍ତୁ କେତେ ବଡ଼ ବାଇଗଣ। ଦେଖନ୍ତୁ, ଆମର ସପୁରୀ ହେଇଛି। ଦେଖନ୍ତୁ, ସପୁରୀ ଏବେ ଆରମ୍ଭ ହେଉଛି। ବାଡ଼ି ସାରା ପୁରା ସପୁରୀ ଗଛ ଅଛି। ପୁଣି ତାପରେ ସପୁରୀ ବାହାରିବ। ବାଇଗଣଟାକୁ ବି ଏଇଠି ପକେଇଦେବା, ଥାଉ। ମା ଏପଟେ ପାଣି ଦେଉଛନ୍ତି। ଟିକେ ଭେଣ୍ଡି ନା, ଏଇ ଗୋଟେ ଭେଣ୍ଡି ସବୁ ଗା ଭେଣ୍ଡି ଗଛ ହେଇନି।
ନାଡ଼କା ଗଛ, ନାଡ଼କା।
ଏଇଆ ନାଡ଼ୁକା ଲମ୍ବା, ଏଇ ନଟା ନଟା ହବ।
ଗଛ ନାଡ଼କା ବୁଦା ବୁଦା।
ଏ ବିମ୍ସ ଭଳିଆ। ଏଠି ପିଆଜ ଲାଗିଛି, ଏଠି ବି। ଏଠି ବଡ଼ ପିଆଜ ନା, ଏଠି ବଡ଼ ପିଆଜ। ଏଠି ପୋଇ ହେଇଛି, ଦିଟା ଗଛ ପୋଇ ହେଇଛି। ଆପେ ବାହାରିଛି।
ଖୋସା ହେଇଛି ନା ପୁରା ପାଣିଟା ନଦନା।
ଏପଟେ କଳମ, କଳମ ବି ଟିକେ ଟିକେ ବାହାରିଲାଣି। କଳମ ହବ, କମଳ କହୁଛୁ। ମା ପାଣି ଦେଉଛନ୍ତି। ଆପଣମାନେ ଦେଖିଛନ୍ତି ଆମ୍ବ ବଉଳ ଦେଖିଥିଲେ, ଆମ୍ବ ଚଣା ଦେଖିଛନ୍ତି? ଆମ୍ବ ଚଣା କିଏ ଦେଖିନି? ଆମ୍ବ ଚଣା ଦେଖନ୍ତୁ କେମିତି ବଉଳରୁ ଆମ୍ବ ଚଣା ସବୁ ବାହାରିଛି ଆମ୍ବ, ତାପରେ ସବୁ ବଡ଼ ବଡ଼ ଆମ୍ବ ହେବ। ଏଇଗା ଏପଟେ ବି ହେଇଛି, ଏପଟେ ବି ହେଇଛି କେତେ। ଦେଖନ୍ତୁ, ଆମ୍ବ ଚଣା ହେଇଛି। ଆଜି ଆମର ଆମ୍ବ ଚଣା ସବୁ ପୂଜା ହେଇଛି। ଆଜିଠୁ ଆମେ ଆମ୍ବ ଖାଇପାରିବା ନା ମା? ଆମର ଆଜିଠୁ ଖିଆ ହବ, କିନ୍ତୁ ଇଏ ଅଲଗା ମାନଙ୍କର ସଂକ୍ରାନ୍ତିରୁ।
ତାଙ୍କର ସଂକ୍ରାନ୍ତିରୁ ଆମ୍ବ ପୂଜା କନେ ଯାଇ ଖାଇବେ।
ଆମ୍ବ ପୂଜା କନେ ଖାଇବେ।
କଷି ବେଳୁ ଆମ୍ବ ଖାଇବେ।
ଆମର ଆଜିଠୁ ଆମେ ଆମ୍ବ ଖାଇପାରିବା। ଏପଟେ ଆମର ସପୁରୀ ଗଛ, ପୁରା ସପୁରୀ। ମଟର ସରିଗଲାଣି, ଗଛ ସବୁ ମରିଗଲାଣି। ଟିକେ ଟିକେ ଯାହା କଅଁଳିଛି, ଆଉ ଗୋଟେ ଗୋଟେ ମଟର ଅଛି। ଦେଖନ୍ତୁ ମଟର।
ବାପା ମାଟି ପୁରେଇ ଦେଇଛନ୍ତି।
ତିନିଟା ମଟର। ପିତାଗମା ହେଇଛି ନା? ପିତାଗମା ପତୁଆ କରିବା।
ବିଲାତି।
ଦେଖନ୍ତୁ, ଏତିକି ମଟର ଛୁଇଁ ବାହାରିଲା, ଏତିକି। ତାକୁ ଏଠି ରଖିଦେବା, ଅଣ୍ଟୁଆରେ ରଖିଦେବା ତାକୁ। ଯିବା ଏବେ ବିଲାତି ପାଖକୁ। ବିଲାତି ପାଚି ନାହିଁ ମା, ଏଇ ଯେ ଟିକେ ଟିକେ ହଳଦିଆ ହେଇଛି।
ତଳେ ନାଗିଛି, ସେ ମାଟି ଖାଇଯିବ।
ଏଇଠି ବିଲାତି ପାଚିଛି ଗୋଟେ, ଏଇଟା ଗୋଟେ।
ତୋଳିକି ନେଇଗଲେ ଘରେ ରଖିଦେଲେ।
ଏଇଟା ତୋଳିଦେମି ତ?
ହଁ।
ଟିକେ ଟିକେ ହଳଦିଆ ହେଇଛି, ସେଇଟା ତୋଳିଦେବି।
କେଟା?
ଏଇଟା ତୋଳିବି ନା?
ଏଇଗା ବେଶୀ ହେଇଛି ଏଇଗା। ଏଇଗା ଏଇଠି ମଝିରେ ବ୍ୟାଗଟା ଆଣେ।
ଏଠି ବି ହେଇଛି, ଏଠି ଦେଖନ୍ତୁ, ଟମାଟୋ ସାଇଜ୍ ଦେଖନ୍ତୁ। ଟମାଟୋ ପୁରା ତିନିଟା ଟମାଟୋ। କେହି ନଜର ଲଗେଇବନି, ନହେଲେ ପୁଣି ଆମର ହବନି ଫେର। ଆଉ ଏପଟେ ମା ବିନ୍ସ ତୋଳିଲେଣି। ମୁଁ ଟମାଟୋ ତୋଳିଲା ବେଳକୁ ମା ବିନ୍ସ ତୋଳିଲେଣି।
ଦେଖ କେତେ ମନା କରୁଥିବ।
କେତେ ବିନ୍ସ ହେଲା?
ଆହୁରି ହୁଏ ସବୁ।
ମୁଁ ତ ଗୋଟେ ତୋଳିଛି। ମୁଁ ଗୋଟେ ତୋଳିଛି। ମା ମୁଣ୍ଡର ବୁଢ଼ିଆଣୀ ବସା। କେତେ ବିନ୍ସ!
ଆହୁରି ତୋଳା ହେଇନି।
ରଖିଦିଅନ୍ତୁ, ବେଡ଼ ରଖିଦିଅନ୍ତୁ। କେତେ ବିନ୍ସ!
ପଲିଥିନ ରଖିଦେଇକି ଯିବେ।
ନିଅନ୍ତୁ।
ବେଳରେ ଗୋଟେ ଗୋଟେ ମିଳେନି।
ଏଇଟା ନିଅନ୍ତୁ, ଏଇଟା ବି ନିଅନ୍ତୁ। ଟମାଟୋ ଆଉ ମଟର ଛୁଇଁ ଏତିକି। ଏପଟେ ଦେଖନ୍ତୁ ଧଣିଆ। ଧଣିଆ ଆମେ ଖାଇକି ଗଛ ତାର ବୁଢ଼ା ହେଇଗଲାଣି, ଫୁଲ ହେଇଗଲାଣି ଧଣିଆ। ତାପରେ ଫେର ଧଣିଆ ବି ହେଇଯାଇଛି। ଧଣିଆ ଆମେ ପକେଇକି ଖାଇକି ପୁଣି ଧଣିଆ ହେଇଗଲାଣି। ଦେଖନ୍ତୁ, ଫୁଲ, ଫୁଲରୁ ଫଳ। କେତେ ବଡ଼ ବଡ଼ ସବୁ ଗଛ ହେଇଗଲାଣି। ଲଙ୍କା ଗଛ ବି ସବୁ ଆମର ବଢ଼ିଗଲାଣି। ଲଙ୍କା ଫୁଲ ଆସିଲାଣି ମା, ଲଙ୍କା ଫୁଲ ହେଲାଣି, ଲଙ୍କା ହେଇଯିବ। ଏ ଦେଖନ୍ତୁ, ଲଙ୍କା ଫୁଲ ହେଇଗଲାଣି। ତାପରେ ଲଙ୍କା ହବ। ମାର୍କେଟରେ ନା ଲଙ୍କାର ଡିମାଣ୍ଡ ବହୁତ, ବହୁତ ଦାମ।
ଏଇଠି କୋଳି ପଡ଼ିଛି ମା, ବୋର କୋଳି।
ବଢିଆ କୋଳି, ଖାଇବାକୁ ବଢିଆ ଲାଗିବ।
କାଲି ଛୁଆ ଖାଉଥିଲା।
ବହୁତ ମିଠା। କାଲି ମୁଁ ଯୋଉ ଆଣିଥିଲି।
ନା ନା, ଏଇଠି ଆସିଥିଲେ ଯୋଉ ଆମେ କାଲି ବାଡ଼ି, ତ ବାପା କୁଢ଼େଇକି ଦେଇଥିଲେ।
ବହୁତ ମିଠା କୋଳିଟା।
ଏଇ ଦେଖନ୍ତୁ ବରକୋଳି।
ବୋଉ ଘରକୁ ଦିଟା କୋଳି ଦବୁ ଯଦି ଦେଇଦେବୁ।
ଏଇଟା ବହୁତ ମିଠା।
ବୋଉ ଘରକୁ ଦବୁ ଯଦି ଦିଟା ଦେଇଦେବୁ କୋଳି।
ବୋଉ ସେଦିନ ଆସିଥିଲା ଯୋଉ ଖାଉଥିଲା ବସିକି କୋଳିକା, ବୁଲି ବୁଲିକା ଖାଇଦଉଛି।
ବଢିଆ କୋଳି।
ଟିକେ କୋଳି ନବା ଘରକୁ। ପିଆଜ ଧୁଆ ହେଇଗଲା। ପିଆଜ ଏଇନା ଭର୍ତ୍ତି ହେଇଯିବ। ଭର୍ତ୍ତି ହେଇକି ଘରକୁ ଯିବା। ମା ମୁଣ୍ଡରେ ଖାଲି କିସ ବଉଳ ଫୁଲ। ପାଣି ଦିଆ ହେଇଗଲା। ପୁଦିନାର, ଲଙ୍କାର।
କୋଳି ଆଣିଲୁ?
ହୁଁ, କୋଳି ଆଣିଛି। ମା ପଳେଇ ଆସିଲେ। ମା ଗୋଡ଼ ଧୋଇବେ, ତାପରେ ଆମେ ଯିବା ଘରକୁ। ଘରେ ଗଲେ ଆଉ ବାକି କଥା ବାର୍ତ୍ତା। ଚାଲ ଘରକୁ ଯିବା। ହୋଲି ରଙ୍ଗ ବସିକି ଭଲସେ। ହୁଁ।
ଏଇ ଆଡ଼ିକେ ଆଡ଼ିକେ ପିଆଜ ହେଇଛି ଦେଖ।
ମା ଟିକେ ଅନଉନାହାନ୍ତି।
ଏଟା ନଗେଇ ଲାଭ କିସ ଲୋ?
କିସ?
ନମ କର, ନମ କର, ମାକୁ ନମ କର।
ଆଉ ସବ ଆଇସା ନେଇ ଯା, ସେଇଗୁରା ସେଇଗୁରା ଘରେ ଯା।
କାକାକୁ, କାକାକୁ, କାକାକୁ।
ବଡ ବଡ ପିଆଜ ନ।
କାକାକୁ।
ନଗା ହେଇଥିଲା। ଏଇଟା ତ ଛୋଟିଆ ପିଆଜ ତ।
ଛୋଟିଆ ପିଆଜ ନଗେଇ ଲାଭ କିସ?
କେତେ ଲଗେଇଥିଲେ ଏଇ ଏତିକି
ନମ କର, କାକାକୁ ନମ କର।
ଦେଖିନା କିସ ସାର୍ଟଟା କିସ କଲୁ ବେ ମୋର।
ଦେଖ, ଶୁଣ। ଏଇ
ବେ, ମୋର ଆଉ ସାର୍ଟ ନାହିଁ ନା।
କାକାର ଆଉ ସାର୍ଟ ନାହିଁ।
ଆମେ ଏତିକି କାନ୍ଥ ଜାଗା ତାଡ଼ିଛେ ଜମା। ଏଇ ଏତିକି କାନ୍ଥ ଗୋଟେ ଧାଡ଼ିର।
ରଙ୍ଗ ଖେଳ ଆରମ୍ଭ ହେଇଗଲା ତାର ଆଜିରୁ।
ଚାରି ଧାଡ଼ି ପାଞ୍ଚ ଧାଡ଼ି।
ହେଲା, ବାପାକୁ ଟିକେ ଦେଇଦେ, ବାପାକୁ ଟିକେ।
ଏତିକି ବାହାରିଲା।
ବାପା କିଆଡ଼େ ଗଲେ? ନେଇଯା, ନେଇଯା, ଯା ଯା, ରଙ୍ଗ ଆଣେ। ଚୁପ୍ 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 ଯିବା। କେତେ ଲୁଚିଛି। ବାପା ପାଦରେ।
ଟିକେ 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 ଟିକେ।
ନମ କର, ନମ କର। କି ନମ!
ଇଏ କି ହବ?
ଇଏ କି ନମ!
ଆଉ ଜୁହାର।
ଭଲସେ ଟିକେ ଭାଇ ଭାଇ କି ଟିକେ ଦଉନା।
ଏ ଖାଲି ଉପରକୁ ହେଇଗଲା।
ଲୁଗା ଶୁଖୁଛି।
ସାର୍ଟ ସବୁ କରନି ବେ।
ଲୁଗା ଶୁଖୁଛି।
ଆଇ ଗଲେ ତ ମାମା
ଥାଉ ଥାଉ, ସେତିକି ଆଉ ନୁହେଁ, ଆଜି ପାଇଁ ସେତିକି, ଆଉ କାଲି।
ଆରେ ମାମା କି ଗଲେ ତ ପିଚକାରି ନାହିଁ।
ପିଚକାରି କାଲି।
ଆଜି ଅଭିର, ଆଜି ଖାଲି ଶୁଖିଲା।
ମାଡ଼ଟା ଖାଇବୁ।
ଆଜି ଖାଲି ଶୁଖିଲା, କାଲି ପିଚ ପିଚ କରିବୁ, ରଙ୍ଗ ଢେର ଆଣିଛି ମୁଁ। ଆରେ ଆଜି କାଲି କାଲି ପୁରା ସକାଳୁ ଭୋରରୁ ଉଠିବୁ।
କାଲି, କାଲି।
ଭଲ ଛୁଆ ମାନେ କଥା ମାନନ୍ତି।
ଯାଅ, ରଖିଦିଅ, ଯାଅ।
ତୁ ଗୋବର ଛୁଆ କି?
ମା ସବୁ ପିଆଜ କାଟି ପକେଇଲେଣି। ପିଆଜ ତୋଳିକି ଆଣିଲେ, ଦେଇ କାଟି ପକେଇଲେ।
କାଟିଦେବା। ଦେ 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 ଦେ। ବେ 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 ବେ, ମତେ ବୁରି ପକେଇଲା ବେ, ବୁରି ପକେଇଲା, ବୁରି ପକେଇଲା।
ସରିଲା। ଖରାରେ ତାକୁ ଛାଡ଼ିଦିଅ ସେଠି।
ଏ ତ ପ୍ୟାଣ୍ଟ ହେଲା ଦେଖନା ଆଜ୍ଞା।
ଏ।
ଦେଖ ତ।
ହଁ।
ଟୋଟାଲ ଏତିକି ଲଗା ହେଇଥିଲା, ମାନେ ଆମେ ଏତିକି ଜମା ତାରିଛେ।
ଆହୁରି ଅଛି, ଦି ତିନି ଲାଇନ ଅଛି।
ଆହୁରି ଚାରି ଧାଡ଼ି ଅଛି।
ଗାଧେଇଛି ସେ, ଗାଧେଇଛି।
ହଉ, ଖାଇଦେଉ ସିଏ, ତାପରେ ଯାହା। ଦେଖନ୍ତୁ କି ସବୁ ବୋଳିଲା, ତାପରେ ନିଜେ ନିଜେ ମାଖିହେଲା।
ତା କାକା କାକା ନଗଉଥିଲା ସେଦିନ ଛୁଆ ନା ମନୁ ରମୁ ଯେ ଛୁଆ ବେଳକାର ମାଖି ହୁଏ ମନୁ।
ଯିବାର।
ଛୁଆ ଯେ ବିଛଣା କରନି ଏବେଟା। ହଉ ହଉ, ନାଚ।
ରୁହ, ମୋ ସାର୍ଟ ଫାର୍ଟ ପିନ୍ଧେ ଇଏ ଗୋଟେ।
ନା ନା, ତମକୁ ଆଣିନି। ହୋଲି ଖେଳ ସାରି ଦେଇକି ଆସି ପହଞ୍ଚି ଯାଇଛି ଆମେ ମାମୁଁ ଘରେ। ମାମୁଁ ଘରେ ତ ନା କୋଉଠି ଆସିଛୁ?
ମାମୁଁ ଘର, ମାମୁଁ ଘରେ ବି ହୋଲି ଖେଳିଲେ।
ହୁଁ, ଆଉ ମାମୁଁ ଘରେ ସବୁ କିଏ କିଏ? ଇଏ କିଏ? ଇଏ କିଏ? କିଏ?
ପିଙ୍କୁ, ବାପା, ଭଟି ନାନୀ, ମୁଁ, ମାମା, ମାଇ, ମାମୁଁ, ଅଜା, ଆଈ।
ସବୁ ଅଛନ୍ତି ନା? ଆଉ ପାଠ ଟିକେ ପଢିବା କି?
ନାଇଁ, ଭଟି ନାନୀ ପଢଉଛି, ପଢିବା।
ଭୂତି ନାନୀ ପଢୁଛି। ହଉ, ଭୂତି ନାନୀ ପାଠ ପଢାଉ ତାହେଲେ ଆମେ ଶୁଣିବା ଆଉ।
ତୁମ ମାମୁଙ୍କର ପୁଅ ତୁମର କଣ ହେବେ?
ମାମୁଙ୍କର ପୁଅ କଣ ହବ?
ରଖ, ତୁ କହିବୁନି, କହିଦଉଛି। ପିଙ୍କୁ, ପିଙ୍କୁ ହବ ଭାଇ।
ବାସ୍ ବାସ୍, ଠିକ କହିଛି।
ପାଠଟା ସେ ଠିକ ଧରିଛି, ବୁଝିଲ?
ଠିକ କହିଛି। ଏ ଟିଚର ଜାଣିନି।
ତୁମ ମା ତୁମ ମାମୁଙ୍କର କଣ ହେବେ? କଣ? ତୁମ ମା ତୁମ ମାମୁଙ୍କର କଣ ହେବେ? ମାଇ, ମାଇ ନା ମାମୁଁ? ଭଉଣୀ, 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 ବୁଝିଲୁ? ଦେଖ, ଏଇଠି କିସ ଲେଖା ହେଇଛି? ଭଉଣୀ ନା ପାଗଳା।
ମାଡ଼ ବି ହଉଛି। ଟାକୁଲୁ।
ତୁମ ବାପାଙ୍କର ତୁମ ତୋ ବାପା କଣ ହେବେ? ବାପାଙ୍କର ବାପା, ବାପା କ୍ଲାସ ଟିଚର ହେବେ।
ବାସ୍।
ଆଉ ଗୋଟେ କଷ୍ଟଟା ପଚାରିମି ହେଲା, କହିପାରିବୁନି? ବର୍ଷକ କେତେ ଦିନ କହ ନା, ବର୍ଷକ କେତେ ଦିନ କହ। କି କହ ଆଗ ଫାଷ୍ଟ, ବର୍ଷକ କେତେ ଦିନ କହ ଆଗ ଫାଷ୍ଟ। ଫାଷ୍ଟ 12 ମାସ, 12 ବର୍ଷ, ହଁ, 365 ଦିନ। କି ଷ୍ଟୁଡେଣ୍ଟ ଆସିଛି କି ଏଟା ଆହୁରି?
ମୂର୍ଖ ଟିଚରକୁ।
ଏଇ ଚାଲ ପଳା। ଆରେ ରହ, ତତେ ମୁଁ କହ, ଆରେ ରହ।
ଆକୁ ଦେଖ, ଆକୁ ଦେଖ। ନେ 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 ନେ, ବା ବା ବା, ନେ ନେ ନେ, ଟେଣେଂ ଟେଣେଂ ଖାଲି ହବ, ଟେଣେଂ ଟେଣେଂ।
ରହ ନା, ଏଇରକମ କରନ୍ତିନି, ଏରକମ କରନ୍ତିନି।
କେତେ ଝଗଡ଼ା ଏମାନଙ୍କର। ଏପଟେ ଦେଖ ସାର୍ଙ୍କୁ, ସାର୍ ମୋବାଇଲ, ଛୁଆ ଯାହା ହୁଅନ୍ତୁ ଏଠି। ଆଉ ଏପଟେ ଏମାନେ ସ୍ୱାମୀ ସ୍ତ୍ରୀ ଶୋଇପଡ଼ିବେ।
ବାପାଙ୍କର ନାମ କଣ କଣ?
ସ୍ୱାମୀ ସ୍ତ୍ରୀ ଶୋଇପଡ଼ିବେ, ମୁଁ ଏଇଠି ଛୁଆ ବଗାଳ।
ତୁମ ମାଙ୍କର ନାମ? ମମି, ତୋ ମା ମାମାଙ୍କର ନାମ?
ଛୋଟି ନାଚ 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 ନାଚ।
ମୋ ମାମା ନା
ନାଚ ନାଚ।
ମଧୁମିତା ପଲେଇ ନାୟକ। ପଲେଇ ନାୟକ। ପଲେଇ ହବ, ହଁ, ସମସ୍ତଙ୍କର ନାଁ ପଲେଇ, ମାନେ ୟାଙ୍କର ନାଁ ପଲେଇ। ପଲେଇ, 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 ପଲେଇ। କେଉଁ ପର୍ବରେ ଆମେ ଦୋଳି ଖେଳୁ? କେଉଁ ପର୍ବରେ ଆମେ ଦୋଳି ଖେଳୁ?
ଛୁଆ ବାପା କାନ୍ଦିଲ, ବାପା ଚାହିଁ ପାରୁନି।
କେଉଁ ପର୍ବ ଆମେ
ଲାଇଟରେ ଚାହିଁ ପାରୁନି।
ଆମ ଦୋଳି ବନାଯାଏ।
ନାଚ ନାଚ ନାଚ।
ସେଥିପାଇଁ ଆରେ ରଜ, ରଜ, ରଜ।
ଭକ୍ତି ଦିଅ କଥା ଗାଧେଇ ଦିକ।
ତାକୁଲୁ ତାକୁଲୁ।
କେଉଁ ପର୍ବ ପର୍ବରେ ଆମେ ଡଙ୍ଗା ଭସାଉ?
Yes.
ଆମ ଲକ୍ଷ୍ମୀ ମା ପାଇଁକି। କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ନୁହେଁ, ଲକ୍ଷ୍ମୀ। ମତେ ରଗାନି କହିଦଉଛି, ମତେ ରଗାନି କହିଦଉଛି, ନହେଲେ ଏବେ ତତେ।
ୟାକୁ ଦେଖ।
ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ?
ଇଏ ଭିଡିଓ କରତେ ଦବନି। ଆଗରେ ଖାଲି ହଲିବ।
କହନା ଆଗ। ଏଇଟା ତ ମ୍ୟାମ୍ କତି ନାଇଁ। ଆଗ କହ, ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? 2 ମାସ।
2 ମାସ ନା 5 ମାସ?
ଅଗଷ୍ଟ 15।
ଅଗଷ୍ଟ 15। ଏଟା କିଛି ବି ପାଠ ପାରୁନି କି ମ୍ୟାମ୍ କିସ ତାର ପାଠ ପଢଉଛନ୍ତି କି କି ମ୍ୟାମ୍ ତାର ପାଠ ପଢଉଛନ୍ତି? ଡାକ ଡାକ, କିଛି କରିପାରିବନି। ହଟ୍, ଚାଲ, ହଟ୍, ଚାଲ। ପଳେଇଗଲାଣି।
ହଉ, ଭିଡିଓଟା ତାହେଲେ ଏଣ୍ଡ କରିବା। ବାଏ ବାଏ କରିଦିଅ।
ବାଏ।